କରୋନା ପୁରାଇଲା କେ ବନ୍ଦ ରହିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତ ରହିଛି। 6 ଜଣ ସମିତି ସଭ୍ୟ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ନିର୍ବାଚନ ହୋଇପାରିନି। ଆଗାମୀ ସୋମବାର ନିର୍ବାଚନ ପାଇଁ ନୂଆ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ବିଧାୟକଙ୍କ ବିରୋଧୀ ଗୋଷ୍ଠୀର 12 ଜଣ ସମିତି ସଭ୍ୟ ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଛତ୍ରପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମସ୍ତ 12 ଜଣ ସମିତି ସଭ୍ୟ ବ୍ଲକ ସମ୍ମିଳନୀ କକ୍ଷକୁ ପ୍ରବେଶ କରିବା ପରେ ପୂର୍ବତନ ସାଂସଦ ସେଠାରୁ ଚାଲିଯାଇଥିଲେ। ଗତକାଲି ଦିନ 11:30 ଯାଏ ବିଧାୟକଙ୍କର ଗୋଷ୍ଠୀ ସମ୍ମିଳନୀ କକ୍ଷକୁ ଯାଇନଥିଲେ। ପରେ 12 ଜଣ ସମିତି ସଭ୍ୟ ବାହାରୁ ଆସିଥିବାରୁ କୋଭିଡ ପରୀକ୍ଷା ପାଇଁ ଦାବି ହୋଇଥିଲା। କିଛି ସମୟରେ କୋଭିଡ ପରୀକ୍ଷା ଭ୍ୟାନ୍ ପହଞ୍ଚିବା ସହିତ 6 ଜଣ ସମିତି ସଭ୍ୟଙ୍କ ରିପୋର୍ଟ ପଜିଟିଭ ଥିଲା। ତେଣୁ ପ୍ରଶାସନ ସେମାନଙ୍କୁ ହସ୍ପିଟାଲ ନେଇଥିଲା। ସେପଟେ ବିଧାୟକଙ୍କ ଗୋଷ୍ଠୀ ଭୋଟ ପାଇଁ ଅପେକ୍ଷା କରିଥିଲେ। ଏହାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଥିଲା। ବିଧାୟକ ସମର୍ଥକ ଗୋଷ୍ଠୀର ଏଭଳି ଡ୍ରାମାକୁ ବିରୋଧ କରି 12 ଜଣ ସମିତି ସଭ୍ୟ ବିଜେଡି ପତାକା ଧରି ଧାରଣା ଦେଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହିତ ଶତାଧିକ ସମର୍ଥକଙ୍କୁ ଧରି ସେଠାରେ ଧାରଣାରେ ବସିଲେ। ଅତିରିକ୍ତ ଜିଲ୍ଲାପାଳ ଧାରଣାସ୍ଥଳରେ ପହଞ୍ଚି ସୋମବାର ନିର୍ବାଚନ ପାଇଁ ସାନି ତାରିଖ ଘୋଷଣା ହେବ ବୋଲି ସୂଚନା ଦେବାରୁ ଧାରଣାରୁ ହଟିଥିଲେ।
ଏ କୋଭିଡ ନାଁରେ ଯେତେବେଳେ ଆମର ପ୍ରାର୍ଥୀ ଜିତିବାକୁ ଯାଉଛି, ସେତେବେଳେ ନାରାବାଜି ଦେଇ କୋଭିଡ ନାଁରେ ଏଟାକୁ ବନ୍ଦ କରିବାକୁ ଯାଉଛନ୍ତି। ଆମେ ଆମର ହକ୍, ଆମ ବାପା ପଇସା ସାରି ଆମେ ଇଲେକ୍ସନରେ ଜିତିଛୁ, ଆମେ କାହା ପଇସାରେ ଜିତିନୁ। ତେଣୁ ଆମର ଗୋଟେ ହକ୍ ଅଛି, ଆମେ ଜଣକୁ ମନ ଇଚ୍ଛା ଭୋଟ ଦେଇପାରୁ। ପ୍ରଶାସନ ଆମକୁ ବାଧ୍ୟ କରୁଛି, ତମେ ଏମଏଲଏ ନାଁରେ ଭୋଟ ଦେବ।
ସମ୍ପୃକ୍ତ ବିଧାୟକ ବ୍ଲକର ସବୁ କ୍ଷେତ୍ରରେ ଦାୟୀ ଅଛନ୍ତି। ଯେହେତୁ
ଲୁଟୁଛନ୍ତି କି ବ୍ଲକକୁ କହିବା କି ବିଜେଡି ବିଧାୟକ?
ବିଜେଡିରେ ଯୋଉ ଚେୟାରମ୍ୟାନ ଥିଲେ, ଯୋଉ ଏମଏଲଏ ଅଛନ୍ତି, ସେ 5 ବର୍ଷ ହେଲା ସେମାନେ ଯୋଉ ପ୍ରକାର ଚାଲିଚଳନ ଚାଲିଥିଲେ, ବର୍ତ୍ତମାନ ଆଗାମୀ 5 ବର୍ଷ ମଧ୍ୟ ସେପରି ଦଖଲ କରି ରଖିବୁ। ଆଗାମୀ 5 ବର୍ଷ ଆମେ ସେମିତି ଚଲାଇବୁ। ଆମ କଥାରେ ଶୁଣିଲେ ଶୁଣ, ନା ବେଳେ ତମ ନାଁରେ ନଥିବା ମିଥ୍ୟା କେସ୍ ଫେସ୍ କରିକିରି ତମକୁ ହଇରାଣ କରିବୁ। ଏସବୁ ଆମକୁ ଡର ଦେଖେଇକିରି ଆମର ଯେତିକି ସମର୍ଥିତ ଅଛନ୍ତି ସମସ୍ତଙ୍କୁ ଭୟଭୀତ କରେଇକିରି ସେ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ଏଇଟା ଜାଣିଶୁଣି ଗୋଟେ ଚାଲ ହେଇଛି।
କ'ଣ ପାଇଁ ଜାଣିଶୁଣି? ଆପଣଙ୍କ ମେଜରିଟି ଅଧିକ ଅଛି ନା?
ହଁ, ଆମର ମେଜରିଟି 12 ଜଣ ଅଛି, ତାଙ୍କର 6 ଜଣ ଅଛନ୍ତି ବିରୋଧୀ ଦଳରୁ, ସେଥିପାଇଁ।